ସାଙ୍ଗମାନେ ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଏବେ ତ ସକାଳ 8ଟା ଖଣ୍ଡେ ହେଇଛି। ମୁଁ ରେଡ଼ି ହେଉଛି ଯିବା ପାଇଁ। ଆମର ଯେଉଁ କହୁଥିଲେ ପିକନିକ୍ ହେବ, ଝିଅ ତା'ର 5ଟା ରାତିରୁ ଉଠିକି ରେଡ଼ି ହେଇକି ଯାଇସାରିଲାଣି। ଆଉ ମୁଁ ଏବେ ରେଡ଼ି ହେଇସାରେ ଆପଣମାନଙ୍କୁ ଦେଖାଉଛି ଆମେ କେଉଁଠିକି ଯାଉଛୁ। ମୁଁ ଅଧା ବାଟରେ ଆପଣମାନଙ୍କୁ ଜଣାଉଛି। ଫୋନ୍ ଆସିଲା, ସେଥିପାଇଁ ଭିଡ଼ିଓଟି କଟିଗଲା। ମୁଁ ତ ଏବେ ଗାଧୋଇ ପାଧୋଇ ଆସିଲାଣି, ଯାଉଛି ଶାଢ଼ୀ ଫାଢ଼ୀ ପିନ୍ଧିବି। ସାର୍ ଗାଧୋଉଛନ୍ତି ବାଥରୁମ୍ରେ। ଆଉ ଆମେ କୁଆଡ଼େ ଯାଉଛୁ ମୁଁ ଆପଣଙ୍କୁ ଗାଡ଼ିରେ ବସିଲେ ଦେଖେଇବି, ଜଣେଇବି, କହିବି। ଆଉ ଝିଅ ପଳେଇ ଯାଇଛି, ଝିଅ ବହୁତ ଖୁସି ଅଛି ଯିବା ପାଇଁକା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇସାରିଲିଣି। ଚାଲନ୍ତୁ ଆମେ ଯିବା। ମୁଁ ଏଇ ଶାଢ଼ୀଟା ପିନ୍ଧିଛି, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ନିହାତି କହିବେ। ଶାଢ଼ୀଟା କେମିତି ଲାଗୁଛି ନିହାତି କହିବେ। ଚାଲନ୍ତୁ ଗାଡ଼ିରେ ଦେଖା ହେବା। ପାଣି ଫାଣି କିଛି ଆଣିନା ପଳେଇ ଯାଇଛ? ପାଣି ଫାଣି କିଛି ଆଣିନା ପଳେଇ ଯାଇଛ?
ଆଉ ପାଣିଟା ଆଣିନଥିଲି, ଆଉ କ'ଣ ଆଣିନଥିଲି?
ଧର, ପାଣି ଧରିବି କେମିତି, କୋଲା ପକେଇବି କେମିତି?
ପକେଇନ?
ହୁଁ। ଦେଖନ୍ତୁ ସାଙ୍ଗମାନେ, ଆମେ ନିଶାନ୍ତ କୋଇଲି ପାଖରେ ହେଇଗଲୁଣୁ। ଏଇଟା ହେଉଛି ନିଶାନ୍ତ କୋଇଲି। ଆଗକୁ ଚାଲନ୍ତୁ, ମୁଁ ଦେଖାଉଛି କେଉଁ କେଉଁ ବାଟ ଦେଇକି ଆମେ ଯାଉଛୁ। ଭିଡ଼ିଓଟି ନିହାତି ଦେଖିବେ, ଭଲ ଲାଗିବ ପିକନିକ୍ ଭିଡ଼ିଓ। ଆଉ ନିହାତି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଆମେ ଅଧା ବାଟରେ, ଅଧା ବାଟ ପାଖାପାଖି ହେଇଗଲୁଣୁ। ସାର୍ ପାଣି ପିଉଛନ୍ତି ଗାଡ଼ି ରଖି। ମୁଁ କହିଲି ଟିକେ ଭିଡ଼ିଓ କରିଦେବା। ଏଇଠି ଆସିଗଲୁଣୁ, ଦେଖୁଥିବେ ରାସ୍ତା। କେନ୍ଦ୍ରାପଡ଼ାରୁ କ୍ରସ୍ କରୁଛୁ। ଚାଲନ୍ତୁ ଆଗକୁ ଆଗକୁ ମୁଁ ଦେଖାଉଛି। ଆସିଗଲା ପାରାଦ୍ୱୀପ। ଆଉ କେତେ ବାଟ ରହିଲା?
ଆଉ 5-10 କିଲୋମିଟର ପହଞ୍ଚିବ।
ମୁଁ ଏବେ ଗାଡ଼ିରେ ବସିଛି, ସେ ଯାଇଛନ୍ତି ପଚାରିବାକୁ ବାଟଟା କେଉଁ ପଟେ। ମୁଁ ପୁରା ଏବେ ଯାଉଛି ସ୍ପଟ୍ ପାଖକୁ, ଆଉ ଅଳ୍ପ ବାଟ ରହିଲା। ମୁଁ କହିଲି ଟିକେ କଥା ହେଇଯିବା। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିବ ନିହାତି ଜଣାଇବେ। ଝିଅ ତ ନାହିଁ, ଝିଅ ଆଗରେ ପଳେଇଛି, ଆମେ ଏଇଠି ବସିଛୁ। ଯାଇଛନ୍ତି ପଚାରିବାକୁ। ନାଲିଆ ନାଲିଆ କ'ଣ ମାଛ ଯାଏ ୟା ଦେହରେ?
ତାପରେ ଜାହାଜକୁ ଯାଏ ସବୁ ଇଏ ମେଟେରିଆଲ ସବୁ ଯାଏ, ମାଲ ସବୁ ଯାଏ।
ମାଛ କ'ଣ କଳା କଳା ହେଇଛି ଏଠି, ପାଣି ଯାଉଛି। ଦେଖନ୍ତୁ, ଆମର ଏଇଠି ପିକନିକ୍ ହେଉଛି, ଛଣାଛଣି ଚାଲିଛି। ଯୁଆ ଇଆଡ଼ା ଇଆଡ଼ା ନା ହାତ ହେଲା, ମୁହଁଟା ଦେଖା କେମିତିଆ ଦେଖାଯାଉଛି। ତାପସାର ଖାଇ ଖାଇ ଝାଡ଼ା ଫାଡ଼ା ହେବେ ନେଇକି। ସବୁ ଯିଏ ଖାଉଛନ୍ତି ପରକୁ ପଳଉଛନ୍ତି ନେଇକି ଏ ଜିନିଷ ଧରିକି।
କାକୁଡ଼ି ଖାଇଦେବି।
କାକୁଡ଼ି ଗ୍ଲାସରେ ଗ୍ଲାସ ଧରିଥିବେ, ଚିକେନ ପକୋଡ଼ା କାହାକୁ ଦେଲେ କି? ଦେଖନ୍ତୁ, ଆମେ ଏବେ ବିଚ୍ ପାଖକୁ ଆସିଛୁ। କେମିତିଆ ଲାଗୁଛି କୁହ, ପିକନିକ୍ ଆସିଛ?
ପିକନିକ୍ ବହୁତ ମଜା ଲାଗୁଛି ଏଠି। ଆଉ ସମୁଦ୍ର କୂଳରେ ବହୁତ ବଢ଼ିଆ ଲାଗୁଛି। ଆସିକି ଥରେ ବୁଲନ୍ତୁ ପାରାଦ୍ୱୀପ ନେହେରୁ ବଙ୍ଗଳା। ସମୁଦ୍ର ପାଖକୁ ଯା ଦେଖିବ ଥର କଉଡ଼ି।
ଝୁଅ, ଦେଖନ୍ତୁ କେତେ ବଢ଼ିଆ ଜାଗା। ଏ ପ୍ରଶାନ୍ତ ସାଙ୍ଗ ଝୁଅ ସାଙ୍ଗରେ ଆଇଥିଲା ବା। କେତେ ବଢ଼ିଆ ଜାଗା। ଆଉ ଡର ମାଇଲା? କେତେ ଟଙ୍କା ଲେଖା ଜଣକା? ଜଣକା କିଏ ସମସ୍ତେ ଯାଉଛନ୍ତି? କ'ଣ ପଇସା କିଏ ଦବ? ଆଉ କହୁଛୁ ପଳଉନା, ମାଗଣା ପଳେଇବୁ ନା କ'ଣ? ଅଦ୍ଭୁତ କଥା କହୁଛୁ କହୁଛୁ। ସାଙ୍ଗମାନେ, କେତେ ସୁନ୍ଦର ଏଠି ପାଣି ହେଇଛି, ପୁରା ବଢ଼ିଆ ଲାଗୁଛି। ତାର ଏଠି ସବୁବେଳେ ପାଣି ହେଉଛି, ଆମେ କଥା କହିଲେ ଶୁଣୁନି। ବଢ଼ିଆ ଲାଗୁଛି ତାକୁ, ସେଇଥିପାଇଁ ସେ ପାଣି ହେଉଛି। ଦେଖନ୍ତୁ ପଥର, ବଢ଼ିଆ ଲାଗୁଛି। ଏଠି ସବୁ ଆମର ସବୁ ଛୁଆ ଯେତିକି ଷ୍ଟାଫ୍ ଆସିଛନ୍ତି। ଏ ମାଛ ଧରି ଫେରିଲେ ନା? ଆଁ, ମାଛ ଧରି ଫେରିଲେ ନା?
ଆମ ସାର୍ ବସିଛନ୍ତି ପଥର ଉପରେ, ମୁଁ ବସିଛି। କେତେ କେତେ ବଢ଼ିଆ ପାଣି, କାଚ। ଲୋକ ସବୁ ଆସୁଛନ୍ତି ଦେଖିବାକୁ।
ତମେ କଣ ଏମିତି ଖାଇଲ? ଏମିତି ଖାଇବ ନା କଣ?
ଦେଖନ୍ତୁ, ଆମର ପିକନିକ୍ ସରିଗଲା, ଜାଗା ଫାଙ୍କା ହେଇଗଲା। ଏଠି ଆମର କଢ଼ା ହେଉଛି ବ୍ୟାନରଟା। ଏ ପ୍ରବଳ ଷଣ୍ଢ ବୁଲୁଛନ୍ତି। ଦେଖାଉଛି ଆପଣମାନଙ୍କୁ, ଆମର ଏଇଠି ରୋଷେଇ ହେଉଥିଲା, ଡିସ୍ ଫିସ୍ ଧୁଆ ହେଉଛି। ଆମେ ଏବେ ଘରକୁ ଯିବୁ। ସାର୍ ସେଠି ଠିଆ ହେଇଛନ୍ତି। ଆମେ ଏବେ ଘରକୁ ଯିବୁ। ଦେଖନ୍ତୁ, ଏଇଟା ଗୋଟେ ଗେଷ୍ଟ ହାଉସ୍, ପାରାଦ୍ୱୀପ ଗେଷ୍ଟ ହାଉସ୍। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଗେଷ୍ଟ ହାଉସ୍ଟା, ପାରାଦ୍ୱୀପର ଗେଷ୍ଟ ହାଉସ୍। ଆପଣମାନେ କେବେ ଆସନ୍ତୁ, ବୁଲିକି ଯିବେ। ବଢ଼ିଆ ଜାଗା ହେଇଛି। ଯିବା। ଏଇଟା କ'ଣ ବଙ୍ଗଳା ନା? ରାତି ହେଇଗଲାଣି। ଆମେ ଆସିଥିଲୁ ପାରାଦ୍ୱୀପ ଯେଉଁ ବଙ୍ଗଳା ବୁଲିବାକୁ। ଏବେ ଯାଉଛୁ। ଆମର ଜଣେ ଚିହ୍ନା ଥିଲେ, ସେ ଆଣିଥିଲେ। ଆମେ ଆସି ପହଞ୍ଚିଗଲୁ ବିଚ୍ ପାଖରେ, ସମୁଦ୍ର କୂଳରେ। ଏବେ ଯାଉଛୁ। ଆମେ ଏବେ ବିଚ୍ ପାଖରେ, ସମୁଦ୍ର ପାଣି। ରାତି ହେଇଗଲାଣି, 7ଟା ପାଖାପାଖି। ପୁରା ଅନ୍ଧାର ହେଇଗଲାଣି, ପାଣି ଦେଖାଯାଉନି। ଏବେ କେଟା ବୋଟ୍ ଆଉଛି, ଘୁଁ ଘୁଁ ହେଉଛି। ଆମେ ବୁଲି ସାରିଲୁ, ଘରକୁ ବାହାରିଲୁ।
କଥା ହେଇଯାଉନ।
କ'ଣ କଥା ହେବି କହୁନ?
କହୁନ, ସେ ଯାଇଛି, ଆମେ ଯାଉଛୁ, ଏଥିରେ ଯାଉଛୁ, ଗାଡ଼ିରେ ଯାଉଛୁ, କହିଦିଅ ଗାଡ଼ିରେ ଯାଉଛୁ।
ଆମେ ଏବେ ଘରକୁ ଫେରୁଛୁ। ରାତି 8ଟା ହେଇଗଲାଣି। ପହଞ୍ଚୁ ପହଞ୍ଚୁ କେତେବେଳେ ହେବ କେଜାଣି। ଗାଡ଼ି ଧୂଳି ହେଇଗଲାଣି, ଟିକେ ପାଣି ମରା ହେଉଛି। ଘରେ କେତେବେଳେ ପହଞ୍ଚିବି ଆପଣଙ୍କୁ ଦେଖେଇବି ବାଟରେ। ଦୁରିଆ ହେଇନି ନା? କାରଣ ମୁଁ ଆସି ଘରେ ପହଞ୍ଚିଗଲି। ଝିଅ ଏବେ ସେ ଘରେ ତା ଡ୍ରେସ୍ ଚେଞ୍ଜ କରୁଛି। ସେ ଗାଡ଼ି ପୁରଉଛନ୍ତି, ସାର୍ ଗାଡ଼ି ପୁରେଇକି ଆସିବେ। ଆଉ ମୁଁ ଆପଣଙ୍କୁ ସେଠିକି ବେଶୀ କିଛି ଦେଖେଇ ପାରିଲିନି, କାରଣ ସମସ୍ତେ କମ୍ଫର୍ଟେବୁଲ୍ ହେବେନି ଭିଡ଼ିଓରେ। ଆଉ ଖାଇବା ମୁଁ ଦେଖେଇ ପାରିଲିନି, କାରଣ ମୁଁ କିଛି ଖାଇନି। ମଟନ୍ ଫଟନ୍ ହେଇଥିଲା, ଝିଅ ହେରିକା ଖାଇଲେ। ଆଉ ମୁଁ ଏବେ ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଖାଇକି ଶୋଇବୁ। ବହୁତ ଟାୟାର୍ଡ଼ ହେଇଗଲୁଣୁ। ପୁଣି ଦେଖା ପାଇବା ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, ନମସ୍କାର, ଗୁଡ଼୍ ନାଇଟ୍। ଝିଅ, ଟିକେ ହାତ ହଲେଇଦେଲ। ଝିଅ ତା ଡ୍ରେସ୍ ଚେଞ୍ଜ କରୁଛି।